ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପବିତ୍ର ସାର୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ର ସାର୍ରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜି OAV ପରୀକ୍ଷା ସରିଯାଇଛି। କ୍ଲାସ୍ 6 ଆଉ ଲାଟେରାଲ୍ ଏଣ୍ଟ୍ରି ପାଇଁ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଛି। ଆମର ଯେଉଁ କ୍ଲାସ୍ 6ରେ ଯେଉଁମାନେ ସବୁ ଏଣ୍ଟ୍ରାନ୍ସ ଦେଇଛନ୍ତି, ତାର ଆନ୍ସର୍ କିଟା ଆନ୍ସର୍ ଡିଟେଲ୍ସ ଭାବରେ ପୁରା ଏକ୍ସପ୍ଲେନ୍ କରିଛି। ଆମର ମ୍ୟାଥ୍ ଆଉ ଇଂଲିଶରେ ଅପଲୋଡ଼ କରିସାରିଛି। ଆଉ ବାକି ଥିଲା ସାଇନ୍ସ ଆଉ ଇଭିଏସ୍ର, ଯେଉଁଟା ସାମାଜିକ ବିଜ୍ଞାନ, ସେଇଟାକୁ ବର୍ତ୍ତମାନ ଦେଖିବା। ସମସ୍ତେ ଟିକେ ଭଲ ଭାବରେ ମିଳାଇ ଦିଅନ୍ତୁ ଆଉ ନିଜର କୋଶ୍ଚିନ୍ ଅନୁସାରେ କ'ଣ ସବୁ ଆନ୍ସର୍ ଦେଇଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ, ସେଇ ଅନୁସାରେ ନିଜର ମାର୍କ କେତେ ରହୁଛି ଦେଖିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ସାଇନ୍ସ। ଏଇଟା ହେଉଛି ସେଟ୍ ସି, ଆମର କୋଶ୍ଚିନ୍ ସେଟ୍ ସି। ସେଟ୍ ସିର କୋଶ୍ଚିନ୍ଟା ମୋ ପାଖରେ ଅଛି। ତେଣୁ ସେଟ୍ ସି ସବୁର ତ କୋଶ୍ଚିନ୍ ସମାନ, କିନ୍ତୁ ନମ୍ବର ଟିକେ ଅଲଗା ଅଲଗା, ତାକୁ ଟିକେ ଭଲ ଭାବରେ ଟିକେ ମିଳାଇ ଦିଅନ୍ତୁ। ସେଟ୍ ସି ସାଇନ୍ସର 31 ନମ୍ବର ପ୍ରଶ୍ନ ଅଛି, ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିକୁ କିପରି ସଂକ୍ରମିତ ହୋଇଥାଏ? ହାଡ଼ଫୁଟି ରୋଗ ଯେଉଁ ହୋଇଥାଏ, ସେ ରୋଗ ଜୀବାଣୁଟା ସୁସ୍ଥ ବ୍ୟକ୍ତିଙ୍କୁ କିପରି ସଂକ୍ରମିତ ହୋଇଥାଏ? ପ୍ରତ୍ୟକ୍ଷ ସଂସ୍ପର୍ଶରେ ହୁଏ ହାଡ଼ଫୁଟିଟା, ଆଉ ବାୟୁ ମାଧ୍ୟମରେ ମଧ୍ୟ ହୁଏ, ଜଳ ମାଧ୍ୟମରେ ହୋଇନଥାଏ, କୀଟପତଙ୍ଗ ମାଧ୍ୟମରେ ନୁହେଁ। ଏ ଦୁଇଟା ହେଉଛି ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆଉ ବାୟୁ ମାଧ୍ୟମରେ। ତେଣୁ 1 ଆଉ 2 ଯେଉଁଠି ଥିବ ଆନ୍ସର, ସେଇଟା ଆମର ଅପସନ୍ ଏ ହେଉଛି right answer. Option A, 31 number option A. 32 number ଦେଖିବା, ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି? ବାଷ୍ପ ମାଧ୍ୟମରେ ଆମର ସାଧାରଣତଃ ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁଠି ଅଛି, ସେଠି ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି। ସେଇଟା ହୀରାକୁଦ ହେଉଛି ଆମର ଜଳଜ ବିଦ୍ୟୁତ, ତାଳଚେର ହେଉଛି ତାପଜ ବିଦ୍ୟୁତ, ରେଙ୍ଗାଲି, ମାଛକୁଣ୍ଡ ଇଏ ମଧ୍ୟ ଜଳଜ ବିଦ୍ୟୁତ। ତେଣୁ ଏହାର ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି ତାଳଚେର। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍, 32 ନମ୍ବର ଅପସନ୍ ବି। ତାପରେ 33 ନମ୍ବର ଦେଖିବା, ବଲ୍ ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ବଲ୍ ପେନ୍ ଆମର ଝର କଲମ ହେଉଛି ୱାଟରମ୍ୟାନ୍, କିନ୍ତୁ ବଲ୍ ପେନ୍ ହେଉଛି ଜନ୍ ଲାଉଡ୍। ଅପସନ୍ ବି, ଜନ୍ ଲାଉଡ୍ ବଲ୍ ପେନ୍ର ଧାରଣା ଦେଇଥିଲେ। 34 ନମ୍ବର ପ୍ରଶ୍ନ ଅଛି, ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରୁ ହିଁ ମିଳିଥାଏ? ସମୁଦାୟ ଦେଶର ମୋଟ ଖଣିଜ ପଦାର୍ଥର 16.8 ଭାଗ ଯେଉଁଟା ଅଛି, 16.8% ଓଡ଼ିଶାରୁ ମିଳିଥାଏ। ସେଇଟା ଅପସନ୍ ସି। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ସି, 34 number option C. 35 number ଦେଇଛି, ଜୈବିକ ଅସ୍ତ୍ରର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ଜୈବିକ ଅସ୍ତ୍ର ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗ ହୋଇଥାଏ। ସେଇଟା ଅଷ୍ଟିଓମାଲେସିଆ ନୁହେଁ, କ୍ୟାନ୍ସର ନୁହେଁ, ହାର୍ଟ ଆଟାକ୍ ନୁହେଁ, ଏଇଟା ହେଉଛି answer option A right answer. ଜୈବିକ ଅସ୍ତ୍ର ଦ୍ୱାରା ଆନ୍ଥ୍ରାକ୍ସ ରୋଗ ବ୍ୟାପିବାର ସମ୍ଭାବନା ଥାଏ। 36 ନମ୍ବର ହେଉଛି, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରୁଛି? ରେଫ୍ରିଜରେଟରରୁ ଆମର ବାହାରେ କ୍ଲୋରୋଫ୍ଲୋରୋକାର୍ବନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି। ରେଫ୍ରିଜରେଟରରୁ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ସୃଷ୍ଟି ହୋଇ ବାୟୁମଣ୍ଡଳକୁ ଦୂଷିତ କରେ। 37 ନମ୍ବର ହେଉଛି, କେଉଁ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ନେଇ ସଞ୍ଚିତ କରିପାରନ୍ତି? ଆମର ସାଧାରଣତଃ ମୁଗ, ବିରି, ହରଡ଼ ଇଏ ସବୁ ଗଛରେ ଉଦ୍ଭିଦର ମୂଳରେ ଆମର ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ହୋଇଥାଏ। ତେଣୁ ସେଇ ବୀଜାଣୁମାନେ ସେଇ ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ନେଇକି ସେଇ ମୁଗ, ବିରି ଆଉ ହରଡ଼ ଗଛ ମୂଳରେ ଜମା କରିପାରନ୍ତି, ସଞ୍ଚିତ କରି ରଖିପାରନ୍ତି। ତେଣୁ ଧାନ ହେବ ନାହିଁ, ମୁଗ ହେଇପାରିବ, ବିରି, ହରଡ଼ ମଧ୍ୟ ହେଇପାରିବ। ତେଣୁ ଅପସନ୍ ଦେଖନ୍ତୁ, 1, 2, 3 ହେବ ନାହିଁ। 1 ଯେଉଁଠି ଅଛି ଆଇଟା ଧାନ, ସିଏ ହେବ ନାହିଁ। ତେଣୁ 2, 3, 4। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି। 38 ନମ୍ବର, ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଦେହରେ ପାଣି ଜମି ଗୋଡ଼ ହାତ ଫୁଲିବା ଇଏ ହେଉଛି ବେରି ବେରି ରୋଗର ଲକ୍ଷଣ। ସ୍କର୍ଭି ନୁହେଁ, ମାରାସ୍ମସ୍ ନୁହେଁ, ରିକେଟ୍ସ ନୁହେଁ। ତେଣୁ ବେରି ବେରି ହେଉଛି ରୋଗ ହେଲେ ଦେହରେ ପାଣି ଜମି ଗୋଡ଼ ହାତ ଫୁଲିଯାଏ।
ତାପରେ 39 ନମ୍ବର, ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ରୋଗୀକୁ ଦିଆଯାଏ? ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ଆମର ASV ବା anti snake vaccine, option C ହେଉଛି ରାଇଟ୍ ଆନ୍ସର୍। ସାପ ବିଷରୁ ରକ୍ଷା ପାଇବା ପାଇଁ ASV injection ବା ଟୀକା ଦିଆଯାଏ। 40 ନମ୍ବର ପ୍ରଶ୍ନ ଅଛି, ରକେଟ୍ ବାଣରେ ଥିବା ବାରୁଦରେ କେଉଁ ଶକ୍ତି ଥାଏ? ସାଧାରଣତଃ ବାରୁଦରେ, ସବୁ ପ୍ରକାର ବାରୁଦରେ ଆମର ରାସାୟନିକ ଶକ୍ତି ନିହିତ ଥାଏ। ରକେଟ୍ ବାଣରେ ଥିବା ବାରୁଦରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ରାସାୟନିକ ଶକ୍ତି। ରକେଟ୍ ବାଣରେ ଥିବା ବାରୁଦରେ ରାସାୟନିକ ଶକ୍ତି ନିହିତ ଥାଏ। 41 ନମ୍ବର, ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳର କେଉଁ ଗ୍ୟାସ ସହିତ ମିଶି କିଛି ସମୟରେ ଧଳା ହୋଇଯାଏ? ଆମେ ପଢ଼ିଛନ୍ତି ଯେ ଆମର ଅଙ୍ଗାରକାମ୍ଳ ଗ୍ୟାସ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ତେଣୁ ଅଙ୍ଗାରକାମ୍ଳ ଗ୍ୟାସ ହେଉଛି ସଠିକ୍ ଆନ୍ସର୍, ଅପସନ୍ ବି। ଅଙ୍ଗାରକାମ୍ଳ ଗ୍ୟାସ ସଂସ୍ପର୍ଶରେ ଆସିଲେ ଚୂନ ପାଣିଟା କିଛି ସମୟ ପରେ ଧଳା ହେଇଯାଏ। 42 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁଥିରୁ ଆଲୁମିନିୟମ ମିଳିଥାଏ? ଆଲୁମିନିୟମର ପ୍ରାପ୍ତି ଆମର ବକ୍ସାଇଟ୍ରୁ ହୋଇଥାଏ। ତେଣୁ ଅପସନ୍ ସି, ହେମାଟାଇଟ୍ ନୁହେଁ, ମ୍ୟାଗ୍ନେଟାଇଟ୍ ନୁହେଁ, ସିନାବାର ନୁହେଁ, ଅପସନ୍ ସି ହେଉଛି ବକ୍ସାଇଟ୍। ଆଲୁମିନିୟମଟା ଆମର ବକ୍ସାଇଟ୍ରୁ ମିଳିଥାଏ। 43 ନମ୍ବର, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍। ତାପର ପ୍ରଶ୍ନ ଅଛି, ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ଥାଏ? ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଗୋବରରେ ରହିଥାଏ। ତେଣୁ ଅପସନ୍ ଏ ଅଛି ମାଟି, ବି ବାୟୁ, ଜଳ, କୀଟପତଙ୍ଗ, ଇଏ ତ ହେବନି। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ବା ରୋଗର ବୀଜାଣୁ ମାଟି ଗୋବରରେ ରହିଥାଏ। ତେଣୁ ମାଟି ଦେଇଛି, ମାଟିଟା ହେଉଛି ସଠିକ୍ ଆନ୍ସର୍। 45 ନମ୍ବର ଦେଇଛି, ନିମ୍ନଲିଖିତ କେଉଁଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ? ଜୈବିକ ସାରଟା ଇ ଆବର୍ଜନା ନୁହେଁ, ନ୍ୟୁକ୍ଲିୟ ଆବର୍ଜନାରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ ନାହିଁ, ପ୍ଲାଷ୍ଟିକ୍ କାରଖାନା ଆବର୍ଜନାରୁ ଜୈବିକ ସାର ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଗୋଶାଳା ଆବର୍ଜନାରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏ ସହିତ 45 ନମ୍ବର ସରିଗଲା, ଆମର ବିଜ୍ଞାନ ପାର୍ଟଟା ସରିଗଲା। ସମସ୍ତେ ଟିକେ ଭଲ ଭାବରେ ମିଳେଇ ଦିଅନ୍ତୁ ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସମସ୍ତେ ନିଜ ନିଜର କେତେ ମାର୍କ ରହିବ ଭଲ ଭାବରେ ଦେଖି ନିଅନ୍ତୁ। ଏହାପରେ ସାମାଜିକ ଭାଗ ଆରମ୍ଭ କରିବା। ସାମାଜିକ ପାର୍ଟ ନିଶ୍ଚିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତା ସହିତ ଆଉ ଯଦି କିଛି ବୁଝିବାର ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ନିଜର ମତାମତ ଦିଅନ୍ତୁ। ଏ ହେଉଛି ସାମାଜିକ। ସାମାଜିକର 46 ନମ୍ବରରୁ ଆରମ୍ଭ, ସେଟ୍ ସି। ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? ଚେରାପୁଞ୍ଜି। ଚେରାପୁଞ୍ଜି ଆମର ହେଉଛି ମେଘାଳୟରେ ଅବସ୍ଥିତ। ମେଘାଳୟ ଆମର ସର୍ବାଧିକ ବୃଷ୍ଟିପାତ ହେଉଥିବା ରାଜ୍ୟ ମେଘାଳୟ। 47 ନମ୍ବର, କେଉଁ ସ୍ଥାନରେ ତମ୍ବା ଖଣି ଅଛି? ରାଜସ୍ଥାନର କେଉଁ ସ୍ଥାନରେ ତମ୍ବା ଖଣି ଅଛି? ରାଜସ୍ଥାନ। ରାଜସ୍ଥାନର ହେଉଛି ଆମର ଖେତ୍ରୀଠାରେ ତମ୍ବା ଖଣି ଅଛି। ତେଣୁ ଏ ବାଲାଘାଟ, ବି ମୁସାବଣୀ, ସି ସିଂହଭୂମି, ଡି ହେଉଛି ଖେତ୍ରୀ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରାଜସ୍ଥାନର ଖେତ୍ରୀଠାରେ ତମ୍ବା ଖଣି ଅଛି। 48 ନମ୍ବର ହେଉଛି, ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ପଶ୍ଚିମବଙ୍ଗ ଦୁର୍ଗାପୁର ଠିକ୍ ଅଛି, ଦୁର୍ଗାପୁରଟା ପଶ୍ଚିମବଙ୍ଗରେ। ତାମିଲନାଡ଼ୁ ସାଲେମ ଠିକ୍ ଅଛି, ସାଲେମ ତାମିଲନାଡ଼ୁରେ। ଝାଡ଼ଖଣ୍ଡ ଭିଲାଇ, ଭିଲାଇଟା ଝାଡ଼ଖଣ୍ଡରେ ନୁହେଁ, ଛତିଶଗଡ଼ରେ। ତେଣୁ ଏଇଟା ଭୁଲ ଅଛି, ଭିନ୍ନ। କର୍ଣ୍ଣାଟକ ଭଦ୍ରାବତୀ, ଭଦ୍ରାବତୀଟା କର୍ଣ୍ଣାଟକରେ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 48 ନମ୍ବର, ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ ଝାଡ଼ଖଣ୍ଡ ଭିଲାଇ, ଏଇଟା ହେଉଛି ଭିନ୍ନ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ସି କରିଛନ୍ତି, ସେମାନଙ୍କର ଉତ୍ତର ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଧାରଣ ନିର୍ବାଚନରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି? ଆମର ଯେଉଁ ସାଧାରଣ ଜେନେରାଲ ଇଲେକ୍ସନ୍ ହୁଏ, ସେଥିରେ ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଇଥାନ୍ତି? ଆମର ଓଡ଼ିଶାରୁ ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 21 ଆଉ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 10।
ତେଣୁ ସାଧାରଣ ନିର୍ବାଚନରେ ଓଡ଼ିଶାରୁ 21 ଜଣ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। 49 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 50 ନମ୍ବର ହେଉଛି, ଆମ ଦେଶର ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସଡ଼କ ପଥ। ଦେଶର ବଡ଼ ବଡ଼ ସହର, ସେଇଟା ହେଉଛି ଜାତୀୟ ରାଜପଥ। ଆମର ରାଜ୍ୟ ରାଜପଥ ହେବନି, ଜିଲ୍ଲା ରାଜପଥ, ଗ୍ରାମ ରାଜପଥ, ଗ୍ରାମ ସଡ଼କ ଯେଉଁଟା ସେଇଟା ହେବନି। ତେଣୁ ଅପସନ୍ ଡି ହେଉଛି ଜାତୀୟ ରାଜପଥ, ଏଇଟା ହେଉଛି ସଠିକ୍ ଆନ୍ସର୍। 50 ନମ୍ବର ସେଟ୍ ସି, 50 ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। 51 ନମ୍ବର ଦେଇଛି, ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷାଟି କ'ଣ? ତ୍ରିପୁରାର ହେଉଛି ବଙ୍ଗଳା। ଆମର ୱେଷ୍ଟବେଙ୍ଗଲ ଆଉ ତ୍ରିପୁରା ଇଏ ଦୁଇଟା ହେଉଛି ବଙ୍ଗଳା ଭାଷା। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 52 ନମ୍ବର ପ୍ରଶ୍ନ ଦେଇଛି, ପଞ୍ଜାବର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଘଟିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919ରେ ହେଇଥିଲା। ତେଣୁ ଅପସନ୍ ଏ ହେଉଛି 1929 ହେବ ନାହିଁ, ଅପସନ୍ ବି 1919, ଏଇଟା ହେଉଛି ସଠିକ୍ ଆନ୍ସର୍। ଅପସନ୍ ବି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919, 1909 ହେବନି, 1939 ହେବନି। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919ରେ ସଂଘଟିତ ହୋଇଥିଲା। ତାପରେ ପ୍ରଶ୍ନ, ମାନଚିତ୍ରର ଭୂମିରୂପ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ? ଭିନ୍ନ କେଉଁଟା? ସମତଳ ଭୂମି ସବୁଜ, ଠିକ୍ ଅଛି। ମରୁଭୂମି ଗୋଲାପୀ, ମରୁଭୂମିଟା ଗୋଲାପୀ ରଙ୍ଗ, ମରୁଭୂମି ହେଉଛି ହଳଦିଆ। ତେଣୁ ଏଇଟା ଅପସନ୍ ବି ମରୁଭୂମି ଗୋଲାପୀ, ଏଇଟା ହେଉଛି ଭିନ୍ନ, ଭୁଲ ଉକ୍ତିଟେ ଦେଇଛି। ଉଚ୍ଚଭୂମି ଗାଢ଼ ବାଦାମୀ, ଠିକ୍ ଅଛି। ମାଳଭୂମି ଫିକା ବାଦାମୀ, ଠିକ୍ ଅଛି। ତେଣୁ ବି ମରୁଭୂମି ଗୋଲାପୀ, ଏଇଟା ହେଉଛି ସଠିକ୍ ଆନ୍ସର୍, ଏଇଟା ଭିନ୍ନ ଯୋଡ଼ି। ଆମର 53 ନମ୍ବରର ଅପସନ୍ ବି। 14 ନମ୍ବର ଦେଖିବା। 14 ନମ୍ବର କହିଛି, କିଏ ଭାରତର ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? ଆମର ସାଧାରଣତଃ ଜଳ, ସ୍ଥଳ ଓ ନୌବାହିନୀର, ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ ଯିଏ, ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ରାଷ୍ଟ୍ରପତି ସବୁଥିରେ ମୁଖ୍ୟ, ଦେଶର ମୁଖ୍ୟ, ତା ସର୍ବମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ନାଁରେ ଶାସନ ଚାଲେ, ଯେହେତୁ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାସନ ମୁଖ୍ୟ, ନହେଲେ ସବୁ କ୍ଷେତ୍ରରେ ରାଷ୍ଟ୍ରପତି ମୁଖ୍ୟ। ତେଣୁ ସେ ତିନି ବାହିନୀ, ଯେଉଁ ସେନାବାହିନୀ ଅଛି, ସେ ସେନାବାହିନୀର ମଧ୍ୟ ମୁଖ୍ୟ, ଦେଶର ପ୍ରଥମ ନାଗରିକ ସେ ହେଉଛନ୍ତି ରାଷ୍ଟ୍ରପତି, ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଷ୍ଟ୍ରପତି ହେଉଛନ୍ତି ସବୁଥିରେ ମୁଖ୍ୟ, ବା ତିନି ଆମର ଯେଉଁ ସେନାବାହିନୀ ଅଛି, ସେ ତିନି ସେନାବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। କହିଛି, ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ, ଠିକ୍ କେତେ ବର୍ଷ କେତେ ମାସ ପରେ ତୁମେ ଭୋଟ ଦେବାର ଅଧିକାର ପାଇବ? ଆମର ହେଉଛି ଗଣତନ୍ତ୍ର ରାଷ୍ଟ୍ର ଭାରତ। ଆମର ସମ୍ବିଧାନର ନୀତି ନିୟମ ଅନୁସାରେ ଜଣେ ବ୍ୟକ୍ତିକୁ 18 ବର୍ଷ ହେଲେ ବା 18 ବର୍ଷରେ ପଦାର୍ପଣ କଲେ ସେ ଭୋଟ ଦେବାର ଅଧିକାର ପାଇଥାଏ। ଯେହେତୁ ତୁମକୁ 10 ବର୍ଷ 6 ମାସ ହେଇଛି, ଆହୁରି ଆମକୁ 18 ବର୍ଷ କମ୍ପ୍ଲିଟ୍ ପୂର୍ଣ୍ଣ ହେବାକୁ ପଡ଼ିବ। 10 ବର୍ଷ 6 ମାସ ଆଉ 7 ବର୍ଷ 6 ମାସ ହେଲେ 18 ବର୍ଷ ହେବ। ତେଣୁ ଆଉ 7 ବର୍ଷ 6 ମାସ ପରେ ତୁମେ ଭୋଟ ଦେବାର ଅଧିକାର ପାଇପାରିବ, 7 ବର୍ଷ 6 ମାସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 56 ନମ୍ବର କହିଛି, ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ତାଜମହଲ ସାଧାରଣତଃ ସମସ୍ତେ ଜାଣିଛନ୍ତି, ଆମର ଯମୁନା ନଦୀ କୂଳରେ ଅବସ୍ଥିତ। ଅପସନ୍ ବି ହେଉଛି right answer. Option B, Taj Mahal Yamuna ନଦୀ କୂଳରେ ଅବସ୍ଥିତ। 57 ନମ୍ବର ପ୍ରଶ୍ନ ଅଛି, ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଛି? ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ପାର୍କ ଆମର ବ୍ୟାଘ୍ର ପ୍ରକଳ୍ପ ପାଇଁ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 58 ନମ୍ବର, ଆଜାଦ ହିନ୍ଦ ଫୌଜ ସେନାବାହିନୀ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ଆଉ ଆମର ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚଲୋ, ଇଏ ସବୁ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତେଣୁ ଆଜାଦ ହିନ୍ଦ ଫୌଜ ସେନାବାହିନୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ, ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ ଅଛି 59 ନମ୍ବର, ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣ ଭୂମି ଦେଖାଯାଏ ନାହିଁ? ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣ ଭୂମି ଦେଖାଯାଏ ନାହିଁ? ଗୋଦାବରୀ ପୂର୍ବ ଉପକୂଳସ୍ଥ ପୂର୍ବକୁ ମିଶିଛି, କାବେରୀ, ମହାନଦୀ ମଧ୍ୟ ପୂର୍ବ ଉପକୂଳରେ ଆସି ମିଶିଛନ୍ତି, କିନ୍ତୁ ନର୍ମଦା ପଶ୍ଚିମ ଉପକୂଳସ୍ଥ ନଦୀ। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନର୍ମଦା। ନର୍ମଦା ନଦୀଟା ଆମର ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ ତ୍ରିକୋଣ ଭୂମି ଦେଖାଯାଏ ନାହିଁ ନର୍ମଦା ନଦୀର।
ତାପରେ ଶେଷ ପ୍ରଶ୍ନ ଅଛି, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଆଉ ଦକ୍ଷିଣରେ ଭାରତ ମହାସାଗର। ତେଣୁ ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହେଲା ଭାରତ ମହାସାଗର। ଏହା ସହିତ ଆମର ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନ ତାର ଆନ୍ସର୍ କି ଗୁଡ଼ିକ ଆମେ ଭଲ ଭାବରେ ଆଲୋଚନା କରିସାରିଛନ୍ତି, ସମସ୍ତେ ଦେଖିଦିଅନ୍ତୁ। ଆଉ ମିଳାଇ ସାରିଲା ପରେ କେତେ କେତେ ମାର୍କ ସବୁ ରହୁଛି, ତାକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଯେ କେତେ ମାର୍କ ରହୁଛି। ସେଇ ଅନୁସାରେ ଆମେ ଜାଣିପାରିବା ଏ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ଆସିବ, ସିଲେକ୍ସନ୍ରେ ଆମେ କୃତକାର୍ଯ୍ୟ ହେଇପାରିବା କି ନାହିଁ। ଏହା ସହିତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।